ଏବେ ଆସିକି ଆଉ ଗୋଟେ ବସ୍ରେ ବସି ପଡ଼ିଛୁ। ସେଠୁ ଓହ୍ଲେଇକି ଗାଧୁଆ ଗାଧୁଇ କରିକି ଆସିଛୁ ଭାରି। ବସ୍ ଷ୍ଟାଣ୍ଡ ଯେଉଁ ୱାସରୁମ୍ ଥିଲା। ଆସିକି ପହଞ୍ଚୁ ପହଞ୍ଚୁ ଝଗଡ଼ା ହେଇଗଲାଣି ଆମର। 30 ଟଙ୍କା ଦେଇକି ଗାଧେଇବା ପାଇଁ, ଖାଲି ଗାଧେଇବୁ ଯେ 30 ଟଙ୍କା ଲେଖା 60 ଟଙ୍କା ନେଲେ ଆଉ ଲୁଗାପଟା ଧୋଇବାନି? ଖାଲି ଗାଧେଇକି ଆସିଛନ୍ତି ହେରି, ଲୁଗାପଟା ଧୋଉନାହାନ୍ତି। 30 ଟଙ୍କା ଦେଲେ କ'ଣ ମାହାଳିଆ ଖାଲି ପାଣି ଢାଳି ହେବାକୁ? ହଁ, ଏପଟେ ଗୋଟେ ଅଛି, ଆମ ସେପଟେ ନାହିଁ। ପଇସା ଦେଇ ଦେଉଛେ, ଗଲା ସରିଲା, ବସ୍ରେ ବସିଲେ। ଏପଟେ ବସିବ ମାନେ ଟିକେଟ୍ ଦେବେ ତୁମକୁ, ଆଉ ସେ ଟିକେଟ୍ଟା ବସ୍ରୁ ଓହ୍ଲେଇବ ଯାଇକି ଟିକେଟ୍ ଫୋପାଡ଼ିବ। ଯଦି ତା ପୂର୍ବରୁ ତୁମେ ଫୋପାଡ଼ିଲ, ଏଠି ପୋଲିସ ରହୁଛନ୍ତି, ଯେତେବେଳେ ପାଉଛନ୍ତି ସେତେବେଳେ ଚଢ଼ିଯିବେ, ତୁମକୁ ବସ୍ରୁ ବାହାର କରିବେ, ତା ସହିତ ଫାଇନ୍ ପକାଇଦେବେ। ଟିକେଟ୍ ନେଇକି ବସ୍ରୁ ଓହ୍ଲେଇବ, ଯାଇକି ଫୋପାଡ଼ିବ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଇଶା। ଚାଲ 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 ଚାଲ। ଦେଖିଲ, ସବୁବେଳେ ବାଡ଼ଉଛ ଲାଗୁ। ଚାଲ ତମେ ଦି ଜଣ। ଜାଣିଛି। ଏ ବୃଷଭ ମୁହଁ ସବୁ ହେଇଛି ଦେଖ। ହଁ, ଫଟୋ ଉଠେଇବା ରୁହ। ଇଏ ସବୁ ବୃଷଭଙ୍କ ମୁହଁ, ବୃଷଭଙ୍କ ମୁହଁ। ଏ ତ୍ରିଶୂଳ ଉପରେ ତ ଲିଙ୍ଗ ଦେଖେଇଛି। ଆଉ ଚା ବାବାର ଗୋଟେ ଫଟୋ। ଏଇଠି ଦେଖନ୍ତୁ, ଏଣ୍ଟ୍ରାନ୍ସ ଗେଟ୍ରେ ଘଣ୍ଟି ଲାଗିଛି ପୁରା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। 108 ବୋଧେ ଲାଗିଥିବ ମୋତେ ଲାଗୁଛି। ସବୁ ଦିଗ ମାନେ ଏମିତି ଜଣା ପଡ଼ୁନଥିଲା ବାହାରୁ, ଭିତରକୁ ଆସିକି ଦେଖିଲା ବେଳକୁ ଏଇଠି ଘଣ୍ଟି ଲାଗିଛି। ହଁ, ମୋ ପୁଅ ଦେଖାଉଛି। ହଁ, ବଜେଇ ଦିଅ, ବଜା। ଏଇଟା କ'ଣ ଗୋଟେ ରାକ୍ଷସ ଭଳିଆ ହେଇଛି, ସେଠିକି ଯାଇନୁ, ଗଲେ ମୁଁ ଦେଖେଇବି କ'ଣ ଅଛି। ଏବେ ଆମେ ସେ ଶିବଙ୍କ ଷ୍ଟାଚୁ ପାଖକୁ ଏଣ୍ଟ୍ରି କରୁଛୁ। ଏ ଦେଖ, ଗେଟ୍ରେ ଏରା ସବୁ ତ୍ରିଶୂଳ ଭଳିଆ ସବୁ ହେଇଛି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ। ଆ ଭିତରେ କ'ଣ ଅଛି କେଜାଣି? ଶିବଲିଙ୍ଗ ଉପରେ ତ ହେଇଛି ଏଇଠି। ତ ଭିତରକୁ ଗଲେ ଜଣା ପଡ଼ିବ କ'ଣ ଅଛି। ଆ ଭିତରେ କ'ଣ ଅଛି? ଉପରେ ହେଇଠି ଶିବଲିଙ୍ଗ ହେଇଛି। ଇଏ ଯୋଉ ଯାଉଛି ତାଠି କ'ଣ? ଯାନି ଯାନି। ଇଏ ଯୋଉ ଯାଉଛି ଏ ଝିଅଟା, ତାଠି କ'ଣ ଲାଗିଛି ନା କ'ଣ ଯେ ପୁରା ଗେଟ୍ ଠୁ ସେ ଯିବନି ଯିବନି ବୋଲି କହୁଛି। ତାକୁ ଜବରଦସ୍ତି ଭିଡ଼ିକି ନେଇକି ଯାଉଛନ୍ତି ଭାଇନାଙ୍କୁ ଡାକିକି। ସେଠି କ'ଣ ଛଡ଼ାଛଡ଼ି କରିବେ କି କ'ଣ, ତାର କ'ଣ ଲାଗିଛି ନା କ'ଣ। ଫାଇନାଲି ଅପେକ୍ଷାର ଶେଷ ଘଟିଲା, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡ୍ରିମ୍ ପ୍ଲେସ୍। ଏଇ ପ୍ଲେସ୍ ପାଇଁ ଆମେ ଆସିବୁ ବୋଲି କହୁଥିଲୁ। ଦେଖନ୍ତୁ, ମୋ ସ୍ୱପ୍ନରେ ବି ମୁଁ ଭାବିନଥିଲି ଆସିବି ବୋଲି। ଏଟା ପାହାଡ଼ଟା ପୁରା ଲାଗିକି ଅଛି, ଦେଖାଯାଉନି କୁହୁଡ଼ି ପଡ଼ିଛି ବୋଲି, କିନ୍ତୁ ପୁରା ଲାଗିକି ଅଛି ପାହାଡ଼ଟା, ପୁରା ଲାଗିକି ଅଛି ପାହାଡ଼ଟା। ଏଇ ମନ୍ଦିରଟା ବୁଲିକି ଆସିବୁ, ଶିବଙ୍କଟା ବୁଲିକି ଆସିଲେ ସେଠିକି ଯିବୁ। ଏଠି ସବୁ ବୃଷଭମାନଙ୍କୁ ମାନେ ଷଣ୍ଢମାନଙ୍କୁ ଆଣିକି ରଖିଛନ୍ତି। ଶିବରାତ୍ରି ହେଇଥିଲା ପରଦିନ ନା, ସେଥିପାଇଁ ଏମାନଙ୍କୁ ଆଣିକି ଏଠି ରଖା ହେଇଛି। ତାଙ୍କର କ'ଣ ଫଙ୍କସନ୍ ହେଇଥିବ କି କ'ଣ, ଫଙ୍କସନ୍ ହେଉଥିଲା ନା କ'ଣ, ସେ ସାଇଡ଼୍ ମାନଙ୍କରେ ସବୁ ଟଣା ହେଇଥିଲା, କିନ୍ତୁ ଏମାନଙ୍କୁ ଆଣିକି ରଖିଛନ୍ତି। ତାଙ୍କର କ'ଣ ଗୋଟେ ଥିବ ବୋଧେ। ଆଉ ଦେଖନ୍ତୁ କେତେ କେତେ ବୃଷଭ ଆସିକି ରହିଛନ୍ତି ଠାକୁରଙ୍କ ପାଖରେ, ତାଙ୍କ ପ୍ରିୟ ବାହନ ବୋଲି। ହାଏ, ସରି, ଏମାନଙ୍କୁ ମୁଣ୍ଡିଆ ମାରିବା କଥା। ଦେଖନ୍ତୁ କେତେ କେତେ ବୃଷଭ। ସେ ପିଲା କେତେ ଜୋରେ ଦୁଷ୍ଟ ହେଉଛି। ଏ ଜ୍ୟୋତିର୍ଲିଙ୍ଗ ଦୁଇଟା ଅଛନ୍ତି ଦୁଇ ଜଣ, ସେମାନଙ୍କୁ ଦେଖିବା ପାଇଁ ଏପଟ ରୋଡ଼ରେ, ଫାଙ୍କା ରୋଡ଼ରେ ବହୁତ ବାଟ ଚାଲି ଚାଲି ଆସିଲୁଣି। ତାଙ୍କୁ ଦର୍ଶନ କରିବୁ, ତାପରେ ଯାଇକି ସେ ମୂର୍ତ୍ତି ପାଖକୁ ପୁରା ପାଖକୁ ଯିବୁ। ଆଉ ବାଡ଼ନି ତାକୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଧ୍ୟାନଲିଙ୍ଗ।
ସେଇଠି ଆଗ ଦର୍ଶନ କରିବୁ, ଧ୍ୟାନଲିଙ୍ଗ ଦର୍ଶନ କରିବୁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଧ୍ୟାନଲିଙ୍ଗ। ଏଇଠି ଯାଇକି ଦର୍ଶନ କରିବୁ। ତାପରେ ଆଉ ଗୋଟେ କ'ଣ ଅଛି ମୋର ମନେ ପଡ଼ୁନି, ଗଲେ ଦେଖେଇବି।
ଏଠି ପୁରୁଣା କଲଚରକୁ ମନେ ରଖିବା ପାଇଁ ଏଠି ଷଣ୍ଢମାନଙ୍କ ଦେହରେ ଆଗରୁ ଯେମିତି ବଳଦ ଗାଡ଼ିରେ ଲୋକମାନଙ୍କୁ ନିଆ ହେଉଥିଲା, ଲୋକମାନେ ଯାଉଥିଲେ, ସେଇ ପୁରୁଣା କଲଚର ପାଇଁ ଷଣ୍ଢଙ୍କ ଦେହରେ ଏଇ ଗାଡ଼ିଟା ଫିଟିଂ କରାହେଇଛି। ଆଉ ଲୋକମାନଙ୍କୁ, ଯାତ୍ରୀମାନେ ଯେଉଁମାନେ ହାଲିଆ ହେଇ ଆସନ୍ତି, ସେମାନଙ୍କୁ ନେବା ଆଣିବା କରୁଛନ୍ତି।
ଯଦି ଆପଣ ଆଦିଯୋଗୀ ଶିବଙ୍କ ପାଖକୁ ଆସୁଛନ୍ତି କୋଏମ୍ବାଟୁରରେ ଯଦି ଆସୁଛନ୍ତି, ଆପଣ ଭିତରକୁ ଦେଖିବେ, ଲଗେଜ୍, ମୋବାଇଲ ଫୋନ୍ ଆଲାଉ ନାହିଁ। ତେଣୁ ମୋବାଇଲ ଆଉ ଲଗେଜ୍ ରଖିବା ପାଇଁ ଦେଖନ୍ତୁ ଫ୍ରି କାଉଣ୍ଟର ଲେଖା ହେଇଛି। ଏଠି ଫ୍ରିରେ ରଖିପାରିବେ। ତାପରେ ଟୋକନ୍ ରିଟର୍ଣ୍ଣ କଲେ ଆପଣଙ୍କୁ ପୁଣି ଆପଣଙ୍କ ଜିନିଷ ଫେରସ୍ତ ମିଳିଯିବ, ବିଲକୁଲ ମାଗଣା। ଏଇଟା ଜାଣି ରଖନ୍ତୁ। ଲଗେଜ୍ ସେମାନେ ଭିତରକୁ ଛାଡ଼ିବେନି, ମୋବାଇଲ ଫୋନ୍ ବି। ମୋବାଇଲ ଫୋନ୍ ଲଗେଜର ଫଟୋ କପି ନେଇକି ବି ସେମାନେ ଲଗେଜ୍ ରଖୁଛନ୍ତି। ଆମର କେବେ ବି ମିସ୍ ହେବାର ଚାନ୍ସ ନାହିଁ। ତାପରେ ସେଠୁ ଆସିଲା ପରେ ଏପଟେ ଦେଖିବେ, ଏମିତି ଦୁଇ ସାଇଡ଼୍ ହେଇଥିବ। ଏଇ ଯେଉଁ ଚିହ୍ନ ଦେଖୁଛନ୍ତି, ସର୍ପର ଏଇ ଯେଉଁ ଚିହ୍ନ ଦେଖୁଛନ୍ତି, ଏଇ ଯେଉଁ ଚିହ୍ନ ଦେଖନ୍ତୁ, ସେଇଠି ଆପଣଙ୍କର ଏଣ୍ଟ୍ରି ହେଉଛି ଧ୍ୟାନଲିଙ୍ଗମ। ଧ୍ୟାନଲିଙ୍ଗମ ଯେଉଁଠି ଶିବଲିଙ୍ଗ ସହିତ ଧ୍ୟାନରେ ବସନ୍ତି ଏବଂ ଧ୍ୟାନରୁ ବହୁତ ଆନନ୍ଦ ମିଳେ, ଶାନ୍ତି ମିଳେ। ସେ ଭିତରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଆଉ ଆପଣଙ୍କୁ ଏତେ ଶାନ୍ତି ମିଳିବ, ଆପଣ ଆଶା ବି କରିନଥିବେ। ସେ ଭିତରେ ଏଇଟା ହେଲା ତାର ଗେଟ୍। ସେ ଗେଟ୍ ଭିତରେ ଆପଣଙ୍କୁ ଗଲେ ସବୁ ମିଳିବ। ଧ୍ୟାନଲିଙ୍ଗ ମିଳିବ, ଭୈରବୀ ମିଳିବ, ଶିବ ଭୈରବୀ ମିଳିବ, ଚନ୍ଦ୍ରକୁଣ୍ଡ ବି ଗୋଟେ ଜାଗା ଅଛି ସେ ଭିତରେ। ଆଉ ଲିଙ୍ଗକୁଣ୍ଡ ଅଛି, ଯେଉଁମାନେ କି ପୁରୁଷମାନେ ଲିଙ୍ଗକୁଣ୍ଡ ପାଣିରେ ଲିଙ୍ଗ ଛୁଇଁକି ବି ଗାଧଉଛନ୍ତି ସେଠି, ଲିଙ୍ଗ ସହିତ ପୂଜା ବି କରୁଛନ୍ତି। ସେଇଟା ଅଛି। ସେ ତାର ହେଲା ଗେଟ୍ ଏଇଟା। ଆପଣଙ୍କୁ ଆଉ ଟିକେ ପାଖରୁ ଦେଖେଇ ଦେଉଛି। ଦେଖିଲେ, ଏଇଟା ତ ଆରମ୍ଭରୁ ଆପଣଙ୍କୁ ଦେଖେଇବି, ଆପଣ ବି ଦେଖିଥିବେ। ଏଇଟା ଏଣ୍ଟ୍ରାନ୍ସରେ ଅଛି। ଏଣ୍ଟ୍ରାନ୍ସର ପଛପଟକୁ ଆସିଲେ ଆପଣ ଏଇ ଧ୍ୟାନଲିଙ୍ଗମ, ଭୈରବୀ ସବୁ ଭିତରେ ପାଇବେ। ତାର ଏଇ ଗେଟ୍ ଦେଖି ନିଅନ୍ତୁ। ଏଇ ଗେଟ୍ ଭିତରକୁ ଯିବାକୁ ପଡ଼ୁଛି। ଗେଟ୍ ଭିତରେ ଗଲେ ଆପଣ ସବୁ ଦେଖିପାରିବେ।
ଆମେ ଏବେ 2 ଘଣ୍ଟା ହେଲା ସେଠୁ ଆସିଲୁଣି। କେତେଟାରୁ? 11ଟାରୁ ନା 11:30, 12ଟା ବେଳୁ ବାହାରିଲୁଣି। ସେଠୁ ବାହାରିକି ଆସିକି ଆଉ ଗୋଟେ ବସ୍ରେ ଆସିକି ବସ୍ ଷ୍ଟାଣ୍ଡ ଆସିକି ପହଞ୍ଚିଲୁ। ପହଞ୍ଚିକି ଯାଇକି ବିରିୟାନୀ ଖାଇକି ପୁଣି ଆଉ ଥରେ ବସ୍ ଷ୍ଟାଣ୍ଡ ଆସିକି ଘଣ୍ଟେ ହେଲା ବସିଲୁଣି। ଆମେ ଆସିଲୁ 12ଟାରେ, ଏବେ ହେଲାଣି 3ଟା ପରେ ହେଲାଣି। ଆମର ବସ୍ ଆସିଲା ବେଳକୁ ହେବ କେତେଟା? ରାତି 9ଟା। ଏଇନା 5 ଘଣ୍ଟା ବସିବାକୁ ପଡ଼ିଲା। 8ଟା 9ଟା ହେବ, 9ଟା ରାତି ହେବ। ସେଥିପାଇଁ ବଇଛୁ। ଏଇନା ସିଟ୍ ବସ୍ ମିଳିବ ଯେ ସ୍ଲିପର୍ ନ ମିଳିଲେ ତାର ମୋର ପିଲାର ମୋର ଶୋଇପାରିବୁନି। ତା ବାବା ସିନା ହଁ ସିଟ୍ରେ ଶୋଇପଡ଼ିବେ, ପିଲାକୁ ଧରିକି ଶୋଇ ହେବନି। ସେଥିପାଇଁ ସ୍ଲିପର୍ ଆସିଲା ବେଳକୁ ରାତି 8ଟା 9ଟା ହେବ। ଏଇନା ସେଇ ୱେଟିଂ କରିବାକୁ ପଡ଼ିବ। କାଲି ରାତିରେ ମୁଁ ଶୋଇନି, ମୋତେ ବହୁତ ଜୋରରେ ନିଦ ଲାଗିଲାଣି। ତା ବାବା ଯାଇଛନ୍ତି ଟିକେଟ୍ କରିବାକୁ।